ଗୋଟିଏ ମ୍ୟାଜିକ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 16 ଜଣ ଗୁରୁତର ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଲୋକମାନେ ଆହତ ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବାଗବୁଡ଼ା ପଞ୍ଚାୟତର ନଟା ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଝାରପୋଖରିଆ ଥାନା ଅନ୍ତର୍ଗତ ପଞ୍ଚମତଳିଆ ଗ୍ରାମର ଶିବ ଦେହୁରୀ ତାଙ୍କ ଝିଅକୁ ଝାଡ଼ଖଣ୍ଡ ରାଜ୍ୟ ଶ୍ୟାମସୁନ୍ଦରପୁର ଥାନା ଅନ୍ତର୍ଗତ ଠାକୁରବାଡ଼ି ଗ୍ରାମର ରାମଦାସ ଦେହୁରୀଙ୍କ ପୁଅ ବିଷ୍ଣୁ ଦେହୁରୀଙ୍କ ସହିତ ଗତକାଲି ବିବାହ ଦେଇଥିଲେ। ତେଣୁ ଆଜି ଝିଅ ଘର ତରଫରୁ 40ରୁ ଉର୍ଦ୍ଧ୍ୱ ଲୋକମାନେ ଏକ ମ୍ୟାଜିକ୍ ଭ୍ୟାନ୍ରେ ବୋହୂ ଭାତ ଖାଇବାକୁ ଯାଉଥିବା ସମୟରେ ନଟା ଗ୍ରାମ ନିକଟରେ ମ୍ୟାଜିକ୍ ଭ୍ୟାନ୍ ଓଲଟି ଯାଇଥିଲା। ପରେ ସ୍ଥାନୀୟ ଲୋକେ, ଝାରପୋଖରିଆ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ଲୋକମାନଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାରିପଦା ବିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଗୋଡ଼ ଇଏ ଲାଗିଲା, ସେ ପଲଙ୍କ ଗୁଡ଼ା ଲଦି ହେଇକି ଅଛି।
ସେମାନେ ଜାଣନ୍ତି କିଏ ଗଡ଼ିଆ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।